ମହାପ୍ରଭୁ ସମସ୍ତ ମାୟାକୁ କାଟି ଦିଅନ୍ତି, କାରଣ ସେ ହେଉଛନ୍ତି ମାୟାଧର। କଳିହତ ମଣିଷକୁ ବୁଝେଇ ଦେଉଛନ୍ତି, ମୁଁ ମଧ୍ୟ ଦିନେ ସୁବର୍ଣ୍ଣର ମାୟାରେ ପଡ଼ିଥିଲି, ସୁନା ହରିଣ ପଛରେ ମୁଁ ଦିନେ ଗୋଡ଼େଇଥିଲି, ମୁଁ ଦିନେ 30 ଶରୀର ସୁନାର ହାର ମଧ୍ୟ ପିନ୍ଧିଥିଲି ବାମନ ଅବତାରରେ। ତେଣୁ ମୁଁ ସୁନା ହରିଣ ପଛରେ ଗୋଡ଼େଇବା ପରେ ମୋର ସୁନାଲାଖି ଧର୍ମପତ୍ନୀ ମା ସୀତା ଠାକୁରାଣୀଙ୍କୁ ମୁଁ ହରେଇ ବସିଲି ଅନେକ ଦିନ ପର୍ଯ୍ୟନ୍ତ। ତାକୁ ଆଣିବା ପାଇଁ ମୋତେ ଯୁଦ୍ଧ କରିବା ପାଇଁ ପଡ଼ିଲା, ରାମ ରାବଣ ଯୁଦ୍ଧ କରିବା ପାଇଁ ପଡ଼ିଲା। ତେଣୁ ହେ କଳିହତ ମଣିଷ, ସୁନା ପଛରେ, ମାୟା ପଛରେ, ଆସକ୍ତି ପଛରେ ଗୋଡ଼ାଅ ନାହିଁ। ଦେଖ, ମୋ ପାଖରେ ଏତେ ଏତେ ସୁନା ଅଳଙ୍କାର ଥିଲେ ମଧ୍ୟ ମୁଁ ତୁଳସୀ ମାଳରେ ମଧ୍ୟ ଖୁସି ହେଇଯାଏ, ତୁଳସୀ ମାଳିଟିଏ ପିନ୍ଧିକିରି ମଧ୍ୟ ମୁଁ ଖୁସି ହେଇଯାଏ। ମହାପ୍ରଭୁ ଏ ଯେଉଁ ସୁବର୍ଣ୍ଣର ବେଶକୁ ପିନ୍ଧୁଛନ୍ତି, ସେଥିରେ ଶ୍ରୀପୟର ରହିଛନ୍ତି। ଜଗନ୍ନାଥଙ୍କର ସୁବର୍ଣ୍ଣକୁ ଯଦି ଆମେ ଦେଖିବା, ଅଳଙ୍କାରକୁ ଦେଖିବା, କିରୀଟ ରହିଛନ୍ତି, ଶ୍ରୀପୟର ରହିଛନ୍ତି, ଶ୍ରୀଭୁଜ ରହିଛନ୍ତି, ସ୍ୱର୍ଣ୍ଣ ଚକ୍ର ମଧ୍ୟ ରହିଛନ୍ତି। ନିଜ ଦକ୍ଷ ହସ୍ତରେ ସ୍ୱର୍ଣ୍ଣ ଚକ୍ର ଧରିଛନ୍ତି, ସୁଦର୍ଶନ ଚକ୍ର ମଧ୍ୟ ଆଜି ସୁନାର, ରୂପାର ଶଙ୍ଖ ମଧ୍ୟ ରଖିଛନ୍ତି, ପଞ୍ଚଜନ୍ୟ ଶଙ୍ଖ ମଧ୍ୟ ରହିଛନ୍ତି ସେ ରୌପ୍ୟର। କଳିହତ ମଣିଷକୁ ବୁଝେଇ ଦେଉଛନ୍ତି, ମୁଁ ସୁନାବେଶ ଧରୁଛି, ତା ଭିତରେ ମଧ୍ୟ ରୂପାଟିଏ ଅଛି, ଅଳଙ୍କାରଟିଏ, ସୁବର୍ଣ୍ଣଟିଏ, ରୌପ୍ୟ ଅଛି, ସୁବର୍ଣ୍ଣ ମଧ୍ୟ ଅଛି। ଓଡ଼ିଆଣୀର ବିଚାରଧାରାକୁ ମୁଁ ଭୁଲି ନାହିଁ, ମୁଁ ମଧ୍ୟ ଅଳଙ୍କାରଟିଏ ପିନ୍ଧିଛି, ତା ମଧ୍ୟ ଓଡ଼ିଆଣୀ ରହିଛି। ଚନ୍ଦ୍ର ସୂର୍ଯ୍ୟ ଯାହାଙ୍କର ଦୁଇଟି ଆଖି, ବଳଦେବଙ୍କୁ ଆଜି ସୁନ୍ଦର ଭାବରେ ଶଶାଙ୍କ ଧବଳ ଆଜି ଦର୍ଶନ ଦେଉଛନ୍ତି, ସୁନ୍ଦର ଭାବରେ ସୁବର୍ଣ୍ଣ ବେଶରେ ମଧ୍ୟ ଭୂଷିତ ହୋଇଛନ୍ତି। ଆମେ ବଳଦେବଙ୍କର ରତ୍ନ ଅଳଙ୍କାରକୁ ମଧ୍ୟ ଆମେ ବିଚାରକୁ ନେବା। ତାଙ୍କ ଦେହରେ ଲାଗିଛି କିରୀଟ, ତାଙ୍କର ଶ୍ରୀପୟର ମଧ୍ୟ ସୁବର୍ଣ୍ଣରେ ହେଇଛି, ତାଙ୍କର ଶ୍ରୀଭୁଜ ଦ୍ୱୟ ମଧ୍ୟ ସୁବର୍ଣ୍ଣରେ ହେଇଛି। ତାଙ୍କର ଯେଉଁ ଆୟୁଧ ରହିଛନ୍ତି ସେ ହେଉଛନ୍ତି ହଳି, ସେ ହେଉଛନ୍ତି ମୁସଳି। ଏଇ ହଳି ଆଉ ମୁସଳି, ହଳ ମୁସଳ ମଧ୍ୟ ସୁବର୍ଣ୍ଣର ସେ ବ୍ୟବହାର କରିଛନ୍ତି। ହଳ ହେଉଛନ୍ତି କୃଷିର ପ୍ରତୀକ। ଯେତେବେଳେ ଆମେ ଧାନ୍ୟକୁ ଦେଖୁ ଆମର କ୍ଷେତରେ ଧାନ ଯେତେବେଳେ ପାଚିଯାଏ, ସେ ସୁନା ରଙ୍ଗର ହେଇଯାଏ ଏବଂ ଏଇ ସୁନାର ଲଙ୍ଗଳକୁ ଧରି ମହାପ୍ରଭୁ କହୁଛନ୍ତି, ଦେଖ ଦେଖ, ମୁଁ ଖାଲି ସୁନାର ଲଙ୍ଗଳଟିଏ ଧରି ନାହିଁ, ମୁଁ ମଧ୍ୟ ଚାଷୀ ଭାଇମାନଙ୍କୁ ଆଜିର ଦିନରେ କୃପା କରିବି। ଶସ୍ୟ ଶ୍ୟାମଳା ହୋଇଥିବା ଏ ଧରିତ୍ରୀ ମାତା ଯେତେବେଳେ ଫଳପ୍ରସୂ ହେବ, ସେତେବେଳେ ସୁନାର ଫସଲ ସବୁ ମୁଁ ଅଜାଡ଼ି ଦେବି। ସମସ୍ତେ ଆନନ୍ଦରେ ତାହାକୁ ଖାଦ୍ୟ ଭାବରେ ଗ୍ରହଣ କରି ସକଳ ଜୀବମାନେ ଆନନ୍ଦରେ କାଳାତିପାତ କରିବେ। ମହାପ୍ରଭୁ ମୁସଳଟିଏ ମଧ୍ୟ ଧରିଛନ୍ତି, ସେ ଯେତିକି କୋମଳ ସେତିକି କଠୋର। ସେ କୃଷିର ସଂକେତ ଭାବରେ ହଳକୁ ଧରିଛନ୍ତି, ଶ୍ରମିକର ସଂକେତ ଭାବରେ ସେ ମୁସଳକୁ ମଧ୍ୟ ଧରିଛନ୍ତି। ସେ କୃଷିକାରୀମାନଙ୍କର ଶ୍ରଦ୍ଧାର ପ୍ରଭୁ ଏବଂ ସେ ମଧ୍ୟ ମୁସଳକୁ ଧାରଣ କରି ସିଏ ଶ୍ରମଜୀବୀ କର୍ମଜୀବୀମାନଙ୍କର, ଶ୍ରମିକମାନଙ୍କର ମଧ୍ୟ ସିଏ ପ୍ରିୟ ପ୍ରଭୁ। କୃଷକ ଆଉ ଶ୍ରମିକମାନଙ୍କର ସେ ଆରାଧ୍ୟ ଠାକୁର। ଏବଂ ଓଡ଼ିଆଣୀ ସହିତ କୁଣ୍ଡଳ ମଧ୍ୟ ପିନ୍ଧିଛନ୍ତି, ବେନି କର୍ଣ୍ଣରେ କୁଣ୍ଡଳ ମଧ୍ୟ ହଳେ ପିନ୍ଧିଛନ୍ତି। ଚନ୍ଦ୍ର ସୂର୍ଯ୍ୟଙ୍କୁ ବେନି ନେତ୍ରରେ ମଧ୍ୟ ମହାପ୍ରଭୁ ରଖିଛନ୍ତି, ଆଡ଼କାନି ମଧ୍ୟ ପିନ୍ଧିଛନ୍ତି। ଏହା ସହିତ ନାନାଦି ମାଳି ମଧ୍ୟ ତାଙ୍କର ଗଳାରେ ମଧ୍ୟ ଶୋଭା ପାଉଛି। ସେଥିମଧ୍ୟରୁ ଆଡ଼କାନି, ଘାଗଡ଼ା ମାଳି, କଦମ୍ବ ମାଳି, ବାହାଡ଼ା ମାଳି, ବାଘନଖ ମାଳି, ସେବତୀ ମାଳି, ଏ ସମସ୍ତ ମାଳି ଗୁଡ଼ିକ ମହାପ୍ରଭୁଙ୍କ ଦେହରେ ସୁନ୍ଦର ଭାବରେ ଶୋଭା ପାଉଛି। ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭୁଜରେ ଚକ୍ର ମଧ୍ୟ, ସୁବର୍ଣ୍ଣର ଚକ୍ର ମଧ୍ୟ ଲଗାଯାଉଛି। କେଡ଼େ ସୁନ୍ଦର ମହାପ୍ରଭୁ, ତୁମେ ହେଉଛ ଚକ୍ରୀ, ତୁମେ ଚକ୍ର ଧରିଥିବାରୁ ଚକ୍ରୀ। ତୁମକୁ ସର୍ପ ସହିତ ମଧ୍ୟ ତୁଳନା କରାଯାଇଛି। ସର୍ପ ଦେହରେ ଚକ୍ର ରହିଛି ମଥାରେ, ତୁମେ ମଧ୍ୟ ହସ୍ତରେ ଚକ୍ର ଧାରଣ କରି ଏ ଜଗତକୁ ଚକ୍ରାକାରରେ ତୁମେ ସମୟ ଚକ୍ରରେ ସମସ୍ତଙ୍କୁ ନିୟନ୍ତ୍ରିତ କରୁଥିବାରୁ ତୁମେ ମଧ୍ୟ ଚକ୍ରୀ ବୋଲି ସମ୍ବୋଧନ କରାଯାଇଛି। ସଜ୍ଜନ, ମହାପ୍ରଭୁ ପୁଷ୍ପଟିଏ ମଧ୍ୟ ଗୁଣା ଭାବରେ ବ୍ୟବହାର କରୁଛନ୍ତି। ସୋଲର ନାକର ଗୁଣା ମଧ୍ୟ ମହାପ୍ରଭୁ ବ୍ୟବହାର କରୁଛନ୍ତି, ତା ଦେହରେ ମଧ୍ୟ ସୁବର୍ଣ୍ଣ ଆଉ ରତ୍ନ ମଧ୍ୟ ଖଚିତ ହୋଇଛନ୍ତି। ଏହା ସହିତ ମହାପ୍ରଭୁ ସୁବର୍ଣ୍ଣର ତିଲକ ମଧ୍ୟ ଲଗାନ୍ତି। ମହାପ୍ରଭୁଙ୍କର ଚନ୍ଦ୍ରିକା ମଧ୍ୟ ସୁବର୍ଣ୍ଣର, ମହାପ୍ରଭୁଙ୍କର ବଳଦେବ ଠାକୁରଙ୍କର ଅଳକା ମଧ୍ୟ ସୁବର୍ଣ୍ଣର, ଝୁବାକଣ୍ଠି ମଧ୍ୟ ସୁବର୍ଣ୍ଣର, ତ୍ରିଖଣ୍ଡିକା ମଧ୍ୟ ସୁବର୍ଣ୍ଣର ଏବଂ କମରପଟି ମଧ୍ୟ ସୁବର୍ଣ୍ଣର ବ୍ୟବହାର କରୁଛନ୍ତି। ମହାପ୍ରଭୁ ଏ ଯେଉଁ ସୁନ୍ଦର ବେଶକୁ ଧରିଛନ୍ତି, ନାନାଦି ସୁବର୍ଣ୍ଣରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଭକ୍ତଗଣ ବିଭୋର ହେଇଯାଉଛନ୍ତି। ହେ ମହାପ୍ରଭୁ, ତୁମେ ହେଉଛ ରାଜାଧିରାଜ, ତୁମେ ହେଉଛ କୋଟି ବ୍ରହ୍ମାଣ୍ଡର ନାୟକ, ତୁମେ ହେଉଛ ରାଜ ରାଜେଶ୍ୱର, ତୁମେ ହେଉଛ ଇନ୍ଦ୍ର ଅବରଜ, ତୁମେ ହେଉଛ ଉପେନ୍ଦ୍ର, ତୁମେ ମଧ୍ୟ 14 ବ୍ରହ୍ମାଣ୍ଡର ନାୟକ। କ୍ଷେତ୍ର ଯାହାର ଚଉଧାମେ ସାର, ମର୍ତେ ବୈକୁଣ୍ଠପୁର, ପ୍ରଭୁ ହେ ମର୍ତେ ବୈକୁଣ୍ଠପୁର। ଜଗତ ଯାହାର ନିମିଷ ଇଙ୍ଗିତ, ସେହି ଜଗନ୍ନାଥ ମୋର, ପ୍ରଭୁ ହେ ସେହି ଜଗନ୍ନାଥ ମୋର। ହେ ମହାପ୍ରଭୁ, ତୁମେ ହେଉଛ ମୋର ସେଇ ଠାକୁର ଯାହାଙ୍କୁ ମୁଁ ଆଜି ଖୋଜୁଛି, ମନ ଭିତରେ ମନେ ମନେ ଖୋଜୁଛି। ହେ ମଣିମା, ତୁମେ ଭାବର ଠାକୁର। ନ କାଷ୍ଠେ ବିଦ୍ୟତେ ଦେବା, ନ ଲୋହେ ନ ଚ ମୃନ୍ମୟେ, ଭାବ ହିଁ ବିଦ୍ୟତେ ଦେବା, ଭାବ ଭାବସ୍ୟ କାରଣଂ ଭାବଗ୍ରାହୀ ଜନାର୍ଦ୍ଦନ। ତୁମେ ଭକ୍ତର ଭାବକୁ ବୁଝିଛ, ତୁମେ ଆଜି ସମସ୍ତଙ୍କୁ ବୁଝେଇ ଦଉଛ ମୁଁ ହେଉଛି କାଳିଆ ସୁନା। ମୋ ଭିତରେ ଭକ୍ତ ପ୍ରତି ଯେଉଁ ଶ୍ରଦ୍ଧା, ଭକ୍ତ ପ୍ରତି ଯେଉଁ ଭାବ, ଭକ୍ତ ପ୍ରତି ଯେଉଁ କରୁଣା, ଏସବୁ ମୋ ପାଖରେ ନିଶ୍ଚିତ ଭାବରେ ରହିଛି ଏବଂ ତୁମକୁ ଆଜି ଆନନ୍ଦରେ ଆଶୀର୍ବାଦ କରିବି। ଏ ଯେଉଁ ନବଦିନ ବ୍ୟାପୀ ଯେଉଁ ଘୋଷଯାତ୍ରାରେ ମୁଁ ଯାଇଥିଲି, ଭାଇ ଭଉଣୀମାନଙ୍କୁ ନେଇଥିଲି, ପତିତ ହେଇ ତୁମେମାନେ ସମସ୍ତେ ଅଛ, ତୁମେ ତଳକୁ ଖସି ଆସିଛ, ମୁଁ ପୁଣି ମୋର ଧାମକୁ ତୁମ ସମସ୍ତଙ୍କୁ ପୁଣି ଫେରେଇ ନେବି। ଏଇ ବିଚାରଧାରାରେ ମହାପ୍ରଭୁଙ୍କର ଏ ଯେଉଁ ସୁନ୍ଦର ବେଶକୁ ଆମେ ସମସ୍ତେ ଦର୍ଶନ କରୁଛେ। ଉତ୍ତରାଭିମୁଖେ ଜାତେ ତଥା ଦକ୍ଷିଣାଭିମୁଖେ ରଥତ୍ରୟେ ଜନୋନଜସ୍ତୁ ଭକ୍ତି ଶ୍ରଦ୍ଧାନ୍ୱିତ ପରମ। ଉତ୍ତରାଭିମୁଖୀ ଯାତ୍ରାରେ ମହାପ୍ରଭୁ ମା ଗୁଣ୍ଡିଚା ଠାକୁରାଣୀଙ୍କ ପାଖକୁ ଯାଇଥିଲେ, ଜନ୍ମବେଦୀକୁ ମଧ୍ୟ ଯାଇଥିଲେ, ସେଇଠି 10 ଅବତାର ମଧ୍ୟ ମହାପ୍ରଭୁ ଧରିଥିଲେ। ଏ ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଆଜି ସୁନ୍ଦର ସୁନ୍ଦର ଲୀଳା କରୁଛନ୍ତି, ସମ୍ପାଦନ କରୁଛନ୍ତି। ପତିତ ଜନଙ୍କୁ ଉଦ୍ଧାରି ପାପ ତାପ ନାଶିବେ, ପତିତ ପାବନ ନାମକୁ ସ୍ୱଭାବରେ ବହିବେ। ନନ୍ଦୀ ଘୋଷ ଘୋଷ ଯାତ୍ରାକୁ ପ୍ରଭୁ ବଳଇ ମନ, ଭକତ ଜନଙ୍କ ଉଦ୍ଧାର ଭାବେ ଆରତ ତ୍ରାଣ। ହେ ମହାପ୍ରଭୁ, ତୁମେ ଆଜି ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ଏ ଯେଉଁ ସୁନ୍ଦର ବେଶକୁ ଧରିଛ, ଏ ବେଶ ହେଉଛି ଅବର୍ଣ୍ଣନୀୟ ବେଶ, ଏ ବେଶକୁ ବର୍ଣ୍ଣନା କରିହେବ ନାହିଁ। ମହାପ୍ରଭୁ ଦେଖନ୍ତୁ ଆନନ୍ଦରେ କେମିତି କିରୀଟ ପିନ୍ଧିଛନ୍ତି, ଦର୍ଶନ କଲେ ମନ ଖୁସି ହେଇଯାଉଛି। ବଳଦେବ ଗୋସାଇଙ୍କର କିରୀଟକୁ ମଧ୍ୟ ଆପଣମାନେ ଦର୍ଶନ କରନ୍ତୁ। ସିଏ କି ଦେବରାଜ ଇନ୍ଦ୍ର, କି ସୁନାଶିର, କି ମଘବାନ, କି ଶକ୍ର, କି ସୁରପତି, ଏମାନେ ସମସ୍ତେ ଆଜି ହାତ ଯୋଡ଼ୁଛନ୍ତି। ଲକ୍ଷ୍ମୀ ଯାହାର ଘରଣୀ, ଲକ୍ଷ୍ମୀ ଦେବୀ ଯାହାର ଘରଣୀ, ତାଙ୍କୁ କି ଦେବୀ ଧନ। ଯିଏ ଲକ୍ଷ୍ମୀ ଯାହାଙ୍କର ଘରଣୀ, ତାଙ୍କୁ ଧନ ଦେଇକିରି କ'ଣ ବୁଝେଇବା? କେଉଁ ଧନରେ ତାଙ୍କୁ ଆମେ ବୁଝେଇବା? ହେ ମହାପ୍ରଭୁ, କେଉଁ ଧନ ଦେଇ ପୂଜିବି ଠାକୁରେ, ତୁମେ ମୋର ଗଣ୍ଠି ଧନ, ପ୍ରଭୁ ହେ ତୁମେ ମୋର ଗଣ୍ଠି ଧନ। ସେ ଧନକୁ ମୁହିଁ ସାଇତି ରଖିଛି, ବଞ୍ଚିଥିବି ଯେତେ ଦିନ, ପ୍ରଭୁ ହେ ବଞ୍ଚିଥିବି ଯେତେ ଦିନ। ସୁନ୍ଦର ପଦ୍ମଫୁଲ ମାଳ ମହାପ୍ରଭୁଙ୍କ ଦେହରେ ଲାଗୁଛି। ବଡ଼ଦେବ ଠାକୁର ବଡ଼ ବାଡ଼ ସାମନ୍ତ ସୁନ୍ଦର ପଦ୍ମ ପୁଷ୍ପରେ, କମଳ ପୁଷ୍ପରେ ଆଜି ବେଶ ହେଉଛନ୍ତି। ଠାକୁରେ ଯେତେବେଳେ ଯେଉଁ ଯେଉଁ ବେଶକୁ ଧାରଣ କରନ୍ତି, ସେ ବେଶଟି ତାଙ୍କୁ ବହୁତ ମାନେ। କାହିଁକି ନା ସେ ହେଉଛନ୍ତି ବେଶ ପ୍ରିୟ ଠାକୁର, ତାଙ୍କର ବେଶ ଅତି ସୁନ୍ଦର। ମୁଁ ବର୍ତ୍ତମାନ ପରବର୍ତ୍ତୀ ପ୍ରବଚକଙ୍କୁ ଅନୁରୋଧ କରୁଛି, ସେ ଏଇଠାରୁ ବାଣୀକୁ ନିଅନ୍ତୁ।